ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ଗୁରୁଙ୍କର ବକ୍ରଦୃଷ୍ଟିର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ? ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ମେଷ ରାଶି, 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ, ଯିଏକି ରାଶିଚକ୍ରରେ ପ୍ରଥମ ରାଶି, ଆପଣଙ୍କର ଚତୁର୍ଥ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି। ଚତୁର୍ଥ ଗୃହ ଆପଣ ବୁଝି ନିଅନ୍ତୁ, ଚତୁର୍ଥ ଗୃହ କ'ଣ ପାଇଁ ହୋଇଥାଏ? ସମସ୍ତ ପ୍ରକାର ସୁଖର ହୋଇଥାଏ, ସମସ୍ତ ପ୍ରକାର ସୁବିଧାର ହୋଇଥାଏ, ହାପିନେସ୍ର ହୋଇଥାଏ, ଖୁସିର ଆଣିଥାଏ ଏବଂ ସବୁଠାରୁ ଭଲ କଥା ହେଲା ମାଙ୍କର ଗୃହ ହୋଇଥାଏ, ମାତୃତ୍ୱର ଗୃହ ହୋଇଥାଏ, ଲକ୍ଜରିୟସ୍ ହାଉସ୍, ପ୍ରପର୍ଟି। ଚତୁର୍ଥ ଗ୍ରହ କର୍କଟ ରାଶିରେ ଉଚ୍ଚ ହୋଇକି ରହିବେ ଆପଣଙ୍କ ରାଶିରେ। ତେଣୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିବ ଦଶମ ଗୃହରେ, ଯିଏକି ସପ୍ତମ ଦୃଷ୍ଟି ରହିବ ଦଶମ ଗୃହରେ, ମାନେ କ୍ୟାରିୟର ସ୍ଥାନରେ, ଏବଂ ପଞ୍ଚମ ଦୃଷ୍ଟି ରହୁଛି ଅଷ୍ଟମ ଗୃହରେ ଏବଂ ତୃତୀୟ ହେଉଛି ନବମ ଦୃଷ୍ଟି ରହୁଛି ଦ୍ୱାଦଶ ଘରେ ପଡ଼ୁଛି। ପ୍ରଥମ ଚତୁର୍ଥ ଗୃହରେ ବକ୍ରି ରହିବେ ମାନେ ଏଠି ଆପଣଙ୍କର ନିଜ ଫ୍ୟାମିଲିରେ ପ୍ରପର୍ଟି ବଢ଼େଇ ପାରନ୍ତି କିମ୍ବା କୌଣସି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ଦେଖାଯାଉଛି। ଆପଣ ଲେଖିକି ନୋଟ୍ କରି ମଧ୍ୟ ରଖିପାରନ୍ତୁ। ମାର୍ଚ୍ଚ 2026 ଭିତରେ ଆପଣ କୌଣସି ନା କୌଣସି ଯାନବାହନ କ୍ରୟ କରିବାର ସମ୍ଭାବନା ଅଧିକରୁ ଅଧିକ ଦେଖାଯାଉଛି ଆପଣଙ୍କ ରାଶିରେ। ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ। ଅଷ୍ଟମ ଗୃହ ହୋଇଥାଏ ଡିପ୍ ନଲେଜର ହୋଇଥାଏ, ଜ୍ଞାନର କାରକ ହୋଇଥାଏ। ନିଜ ଭିତରେ ଚେଞ୍ଜେସ୍ ଆଣିଥାନ୍ତି, ମାନେ କିଛି ନା କିଛି ନିଜ ଉପରେ ଚେଞ୍ଜେସ୍ ମାନେ କରିଥାନ୍ତି, ଭାବିଥାନ୍ତି କି ମୁଁ ନିଜକୁ ବଦଳେଇବି। ଯଦି କେହି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି କିମ୍ବା କାମ ବି କରୁଥାନ୍ତି, ତାଙ୍କ ପାଇଁ କ୍ୟାରିୟର ବହୁତ ବେଟର ଅଛି। ଆପଣ ବାହାର ଖାଦ୍ୟ ଖାସ୍ କରିକି କାହା କାହା ପ୍ରତି ଧ୍ୟାନ ରଖିବା ଦରକାର। ଆପଣ ବାହାର ଖାଦ୍ୟକୁ ଅଧିକ ଖାଇପାରନ୍ତି କିମ୍ବା ଅଧିକ ନେଇପାରନ୍ତି, ସେଥିପାଇଁ ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ ଏବଂ କାହା ସହିତ ତର୍କ ବିତର୍କ କରନ୍ତୁ ନାହିଁ। ଏ ସମୟରେ ଆପଣ ପାଇଁ ବେଟର ରହିବ। ଏ ପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ଆପଣ ଖାସ୍ କରିକି ଯେଉଁମାନେ ଡିପ୍ ନଲେଜ ନେବା କିମ୍ବା କାହାକୁ ଜ୍ଞାନ ଦେବା ଏବଂ ନିଜେ କିଛି ନା କିଛି ଶିଖିବା, କିଛି ନା କିଛି ନୂଆ କରିବା, ଏ ସମୟରେ ଆପଣଙ୍କର ଦେଖାଯିବ। ଚର୍ଚ୍ଚା କରିବା ଦେବଗୁରୁ ବୃହସ୍ପତିଙ୍କର ବକ୍ର ଦୃଷ୍ଟି ଦଶମ ଗୃହକୁ। ଦଶମ ଗୃହ ଆମେ ସମସ୍ତେ ଜାଣିଛେ, ମୁଁ ସବୁବେଳେ କହିଛି, ଦଶମ ଗୃହ ହୋଇଥାଏ କ୍ୟାରିୟରର, କର୍ମକ୍ଷେତ୍ର ବିବେଚନା କରାଯାଇଥାଏ। ଏଠି କର୍ମକ୍ଷେତ୍ର ଗୁରୁଙ୍କର ବକ୍ର ଦୃଷ୍ଟି ରହୁଛି ମାନେ ଏଠି ଆପଣଙ୍କର କର୍ମକ୍ଷେତ୍ର ଡେଭଲପ୍ ହେବ। କିଛି ନା କିଛି ନୂଆ ଯଦି ଚେଞ୍ଜ କରିବା ପାଇଁ ଚାହାନ୍ତି, ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ଖାସ୍ କରିକି ସେଇମାନେ ଯେଉଁମାନେ ବାହାରେ ଅଛନ୍ତି, ଫରେନ୍ରେ ଅଛନ୍ତି, ନିଜ ଘରକୁ, ନିଜ ନେଟିଭ୍ ପ୍ଲେସ୍କୁ ଆସିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ମଧ୍ୟ ସୁଯୋଗ ଆସିବ। ନିଶ୍ଚିତ ଭାବରେ ବେଟର୍ ଦେଖାଯାଉଛି। କ୍ୟାରିୟରକୁ ନେଇକି ବହୁତ ଭଲ ଦେଖାଯାଉଛି। ଯଦି କୌଣସି ପ୍ରମୋସନ୍ କଥା ହୁଅନ୍ତି, କୌଣସି ପ୍ରକାର ଆପଣ ଯଦି ଯେମିତି କହିଲି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ବହୁତ କଠିନ ପରିଶ୍ରମ କରୁଥିଲେ, ଆପଣଙ୍କୁ ରିଲାକ୍ସ ମିଳୁନଥିଲା, ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2026 ପ୍ରଥମରୁ କିଛି ନା କିଛି ରିଲାକ୍ସ ମିଳିବ ଏବଂ ରେସ୍ପନ୍ସିବିଲିଟି ବି ମିଳିବ। ତେଣୁ ଆପଣ ଯେଉଁଟା କର୍ମରେ ଭାଗୁଥିଲେ, ଏଠି ଆପଣ କର୍ମ କରିବେ ନିଶ୍ଚୟ, ଦାୟିତ୍ୱରେ ମଧ୍ୟ କରିବେ, ଦାୟିତ୍ୱ ତୁଲେଇବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ଏଠି ଦେଖାଯାଉଛି। ବକ୍ର ଦୃଷ୍ଟି ଚର୍ଚ୍ଚା କରିବା। ଗୁରୁଦେବ ଦେବଗୁରୁ ବୃହସ୍ପତିଙ୍କର ବକ୍ର ଦୃଷ୍ଟି ଦ୍ୱାଦଶ ଘରେ ରହିଲେ କ'ଣ ହୁଏ? ଦ୍ୱାଦଶ ଘର ହୋଇଥାଏ, ଆପଣ ବୁଝି ନିଅନ୍ତୁ, ଦ୍ୱାଦଶ ଘର ହୋଇଥାଏ ଏକ୍ସପେନ୍ସର, ଖର୍ଚ୍ଚର ଏବଂ ଦୂରଯାତ୍ରାର। ଯେମିତିକି କହିଲି, ତାଙ୍କ ପାଇଁ ବହୁତ ଭଲ ଯେଉଁମାନେ ବିଦେଶରେ କାମ କରୁଛନ୍ତି କିମ୍ବା ବିଦେଶରେ ରହୁଛନ୍ତି ଏବଂ ଯେଉଁମାନେ ଭାରତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଯିବାକୁ ଚାହୁଁଛନ୍ତି କୌଣସି କାମବଶତଃ ହେଉ ଏବଂ ଫରେନ୍ ଟ୍ରାଭେଲ୍ ହେଉ, ଆପଣଙ୍କୁ ନିଶ୍ଚୟ ଭାବରେ ଏଠି ସୁଯୋଗ ମିଳିବ। ଲଙ୍ଗ ଟ୍ରିପ୍ ଦେଖାଯାଉଛି, ଆପଣ ସ୍ପିରିଚୁଆଲ ଟ୍ରାଭେଲ୍ ଦେଖାଯାଉଛି, ସର୍ଟ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି, କୌଣସି ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଖାସ୍ କରିକି ଲଙ୍ଗ ଟ୍ରାଭେଲ୍ ମଧ୍ୟ ଏଠି ଦେଖାଯାଉଛି। ଫ୍ୟାମିଲିକୁ ନେଇକି ହେଉ, ଆପଣଙ୍କ ଅଫିସକୁ ନେଇକି ହେଉ, କିଛି ନା କିଛି ପ୍ଲାନିଂ କରିପାରନ୍ତି ଏବଂ ସକ୍ସେସ୍ ମଧ୍ୟ ଏ ସମୟରେ ହେବ। କିଛି ନା କିଛି ଆପଣ ଲେଖି ରଖନ୍ତୁ, ମାର୍ଚ୍ଚ ଭିତରେ ନିଶ୍ଚୟ ବାହାରକୁ ଯିବାର ସୁଯୋଗ ଆପଣ ପାଇବେ। ଆମେ ଏଥର ଚର୍ଚ୍ଚା କରିବା ଦେବଗୁରୁ ବୃହସ୍ପତି ପୁଣି ପୁନଶ୍ଚ ବକ୍ରି ହୋଇକି 3 ଡିସେମ୍ବରକୁ ଆପଣଙ୍କ ତୃତୀୟ ଘରକୁ ଆସିବେ, ପୁଣି ରହିବେ ମାର୍ଚ୍ଚ 26 ପର୍ଯ୍ୟନ୍ତ, ଡିସେମ୍ବରରୁ ମାର୍ଚ୍ଚ 26, 2026, ଏବଂ ନବମ ସ୍ଥାନକୁ ପଡ଼ିବ। ଦେବଗୁରୁ ତୃତୀୟ ଘରେ ରହିକି ନବମ ମାନେ ଭାଗ୍ୟ ସ୍ଥାନକୁ ପଡ଼ିବ। ତାପରେ ଆପଣଙ୍କର ଆହୁରି ବେଟର ଦେଖାଯାଉଛି। 3 ଡିସେମ୍ବର ପରେ ଖାସ୍ କରିକି ବାପାଙ୍କର ନବମ ସ୍ଥାନ ହୋଇଥାଏ, ବାପାଙ୍କର ହୋଇଥାଏ, ଉଚ୍ଚଶିକ୍ଷାରେ ହୋଇଥାଏ ଏବଂ ଭାଗ୍ୟର ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ବାପାଙ୍କ ସମ୍ପର୍କରେ ଯଦି କିଛି ତ୍ରୁଟି ଥିଲା, ଆପଣ ଚାହୁଁଥିଲେ କି ବାପାଙ୍କ ସାଙ୍ଗରେ କିଛି ସମ୍ପର୍କ ବଢ଼େଇବା ପାଇଁ କିମ୍ବା ବାପାଙ୍କ ବ୍ୟବହାରରେ ଏବଂ ବାପାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଏଠି ଉନ୍ନତି ଦେଖାଯିବ। ଏଠି ହାୟର ଏଜୁକେସନ୍ ଯେଉଁମାନେ କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ମାନେ 2026 ଆରମ୍ଭରୁ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଫଳ ଅଛି ଏବଂ ଯେଉଁମାନେ ବ୍ୟାପାର ମଧ୍ୟ କରୁଛନ୍ତି ଏବଂ ଭାଗ୍ୟ ସ୍ଥାନକୁ ନଜର ପଡ଼ିବ ମାନେ ଆପଣଙ୍କର ବେପାରରେ ମଧ୍ୟ ଉନ୍ନତି ଦେଖାଯିବ। 2026 ଆରମ୍ଭରୁ ଆପଣଙ୍କର କିଛି ନା କିଛି ନୂଆ ବେଟର ଦେଖାଯାଉଛି ଏବଂ ଯଦି କିଛି ଉଧାରୀ ମଧ୍ୟ ଥିଲା, ଏଠି ଆପଣଙ୍କୁ ମିଳିଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। 3 ଡିସେମ୍ବର ପରେ ଗୁରୁଙ୍କର ଦୃଷ୍ଟି ସପ୍ତମ ଗୃହକୁ ମଧ୍ୟ ପଡ଼ିବ। ଆଉ ଗୋଟେ ଭଲ କଥା ହେଲା, ସପ୍ତମ ଗୃହ ହୋଇଥାଏ ବୈବାହିକ ଜୀବନର ହୋଇଥାଏ, ମ୍ୟାରେଜ ଲାଇଫକୁ ନେଇକି ଆପଣଙ୍କୁ ବହୁତ ଭଲ ଅଛି ଏବଂ ଯେଉଁମାନେ ବିବାହ କରିନାହାନ୍ତି, ଆପଣଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିବ ଏବଂ ପ୍ରସ୍ତାବ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ କଥା ଯିବାର ସମ୍ଭାବନା ଏଠି ଦେଖାଯାଉଛି। ବୈବାହିକ ଜୀବନ ବେଟର ଅଛି ନିଶ୍ଚୟ। ଆପଣଙ୍କ ଜୀବନରେ କିଛି ବି ତ୍ରୁଟି ରହୁଥିଲା, କିଛି ବି ଆପଣ ଅସନ୍ତୁଷ୍ଟି ଭାବନା ପ୍ରକାଶ କରୁଥିଲେ, ଫ୍ୟାମିଲିରେ ସମୟ ଦେଉନଥିଲେ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ପରିବାରକୁ ସମୟ ଦେବେ। ପରିବାର ଭିତରେ ଗୋଟେ ବଣ୍ଡିଙ୍ଗ ଆସିବ, ପତି ପତ୍ନୀଙ୍କ ଭିତରେ ମଧ୍ୟ ବଣ୍ଡିଙ୍ଗ ଆସିବ। ଟ୍ରାଭେଲ୍ କରିବାର ସୁଯୋଗ ପାଇବେ, ପାଖ ଜାଗାକୁ ହଉ, ସ୍ପିରିଚୁଆଲ ଟ୍ରାଭେଲ୍ ହଉ, କୌଣସି ପ୍ରକାର ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, କନସଲଟାନ୍ସି କାମ ହଉ, 3 ଡିସେମ୍ବର ପରେ ଫ୍ୟାମିଲି ସପୋର୍ଟ ବହୁତ ଭଲ ଅଛି। ଆପଣ ପାଖ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ସନ୍ତାନ ସନ୍ତତିକୁ ନେଇ ଯେଉଁ ଚିନ୍ତା କରୁଥିଲେ, ସେ ପାଠପଢ଼ାକୁ ଷ୍ଟଡ଼ିକୁ ନେଇକି ହଉ କିମ୍ବା କନସିପ୍ଟକୁ ନେଇକି ହଉ, ଆପଣଙ୍କୁ ଡିସେମ୍ବର 3 ପରେ ନିଶ୍ଚିତ ଭଲ ସୁଯୋଗ ନିଶ୍ଚିତ ଭାବରେ ଆସିବ। ଗ୍ରହ ଗୋଚର ତ ବହୁତ ବଢ଼ିଆ ଭାବରେ ଅଛି, କାହିଁକିନା ଗୁରୁଙ୍କର ବକ୍ରି ସପ୍ତମ ଦୃଷ୍ଟିକୁ ମାନେ ଆପଣଙ୍କ ମ୍ୟାରେଡ଼ ଲାଇଫରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ ଏଇଟା ବହୁତ ଭଲ ଅଛି। ନବମକୁ ମଧ୍ୟ ଅଛି, ହାୟର ଏଜୁକେସନ୍ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତେଣୁ ଦର୍ଶକ ବନ୍ଧୁ, ଏଠି ଯଦି ଦେଖିବା ଆମେ, ଗୁରୁ ବକ୍ରି ଆପଣଙ୍କର ନୂଆ ବର୍ଷରେ କିଛି ନା କିଛି ନିଶ୍ଚିତ ଭାବରେ ଭଲ ଫଳ ନେଇକି ଆସିଛି। କିନ୍ତୁ ଆପଣଙ୍କ ତରଫରୁ ବି ଏଫର୍ଟ ଦେବା ଦରକାର, ନିଜେ ପ୍ରୟାସ କରିବା ଦରକାର ଏବଂ ଘରେ ନ ବସିବା ଦରକାର। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି କରିବା ପାଇଁ। ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଏଠି ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସବୁବେଳେ ସଜେସନ୍ ମୋର ଏହା ରହେ, ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସକାଳେ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2026ର ପ୍ରଥମ 3 ମାସ, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ, କିନ୍ତୁ ଆପଣ ବସି ରୁହନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ ଭାଗ୍ୟ ବି ଅଛି, ଭାଗ୍ୟ ନଥିଲେ ବି କିଛି ହୁଏନି। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।